ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରେ ମନ୍ଦର ପର୍ବତ ହେଲା ଖୁଆ। ଭଗବାନ ନିଜେ ପିଠି ଦେଖେଇଦେଲେ, କହିଲେ ମୋ ପିଠିରେ ତାକୁ ରଖ। ରଖିଲା ପରେ ବାସୁକି ସର୍ପ ହେଲା ରଜୁ, ଦେବତାମାନେ ଧରିଲେ ଲାଞ୍ଜପଟ, ରାକ୍ଷସମାନେ ଧରିଲେ ମୁଣ୍ଡପଟ। ସମୁଦ୍ର ମନ୍ଥନ ହେଲା। ମନ୍ଦର କଥାରେ କହନ୍ତିନି, ଗୋଟେ ଗୀତ ଅଛି, ବୈଦ୍ୟନାଥ ଶର୍ମା ଯେଉଁ ଦାସକାଠି କରନ୍ତିନି ସ୍ୱର୍ଗତଃ, ମାନେ ଅମ୍ଳାନ ପ୍ରତିଭା, ବ୍ରହ୍ମପୁର ଅଞ୍ଚଳର, ଗଞ୍ଜାମ ଅଞ୍ଚଳର ଅମ୍ଳାନ ପ୍ରତିଭା ବୈଦ୍ୟନାଥ ଶର୍ମା ଆଉ ଭୀମସେନ ଶତପଥୀ ଯେଉଁ ଦାସକାଠି କରନ୍ତି, ସେ ଗାଆନ୍ତି। ମୁଁ ସେତେବେଳେ ଛୁଆ ହେଇଥିଲି, ରେଡିଓରେ ତାଙ୍କ ଗୀତ ଶୁଣିଥିଲି, ତାଙ୍କ ଦାସକାଠି ଶୁଣିଥିଲି। ମନ୍ଦର ଗିରିଧର ଗିରିଧର ସୁନ୍ଦର ହେ ମନ୍ଦର ଗିରିଧର। ଭୀମସେନ ଶତପଥୀ ଧରିବେ ପାଳି। ଓ ଆଉ ଏମିତି ମିଳିବ? ସେ ଯାହା ହଉନା କାହିଁକି, ମନ୍ଦରଗିରିକୁ ନିଜ ପିଠିରେ ଧରିଥିଲେ। ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନରୁ 14 ପ୍ରକାର ରତ୍ନ ବାହାରିଥିଲା। ରତ୍ନ ନିହ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳ। 14 ପ୍ରକାର ରତ୍ନ, ଲକ୍ଷ୍ମୀ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମ ଦୁଗ୍ଧା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା, ଏସବୁ 14 ପ୍ରକାର ରତ୍ନ ବାହାରିଥିଲା। ସମୁଦ୍ର ମନ୍ଥନ ହେଇଥିଲା ଏବଂ ବାସୁକି ଥିଲା ତାର ରଜୁ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରେ ମନ୍ଦର ପର୍ବତ ହେଲା ଖୁଆ। ଭଗବାନ ନିଜେ ପିଠି ଦେଖେଇଦେଲେ, କହିଲେ ମୋ ପିଠିରେ ତାକୁ ରଖ। ରଖିଲା ପରେ ବାସୁକି ସର୍ପ ହେଲା ରଜୁ, ଦେବତାମାନେ ଧରିଲେ ଲାଞ୍ଜପଟ, ରାକ୍ଷସମାନେ ଧରିଲେ ମୁଣ୍ଡପଟ। ସମୁଦ୍ର ମନ୍ଥନ ହେଲା। ମନ୍ଦର କଥାରେ କହନ୍ତିନି, ଗୋଟେ ଗୀତ ଅଛି, ବୈଦ୍ୟନାଥ ଶର୍ମା ଯେଉଁ ଦାସକାଠି କରନ୍ତିନି ସ୍ୱର୍ଗତଃ, ମାନେ ଅମ୍ଳାନ ପ୍ରତିଭା, ବ୍ରହ୍ମପୁର ଅଞ୍ଚଳର, ଗଞ୍ଜାମ ଅଞ୍ଚଳର ଅମ୍ଳାନ ପ୍ରତିଭା ବୈଦ୍ୟନାଥ ଶର୍ମା ଆଉ ଭୀମସେନ ଶତପଥୀ ଯେଉଁ ଦାସକାଠି କରନ୍ତି, ସେ ଗାଆନ୍ତି। ମୁଁ ସେତେବେଳେ ଛୁଆ ହେଇଥିଲି, ରେଡିଓରେ ତାଙ୍କ ଗୀତ ଶୁଣିଥିଲି, ତାଙ୍କ ଦାସକାଠି ଶୁଣିଥିଲି। ମନ୍ଦର ଗିରିଧର ଗିରିଧର ସୁନ୍ଦର ହେ ମନ୍ଦର ଗିରିଧର। ଭୀମସେନ ଶତପଥୀ ଧରିବେ ପାଳି। ଓ ଆଉ ଏମିତି ମିଳିବ? ସେ ଯାହା ହଉନା କାହିଁକି, ମନ୍ଦରଗିରିକୁ ନିଜ ପିଠିରେ ଧରିଥିଲେ। ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନରୁ 14 ପ୍ରକାର ରତ୍ନ ବାହାରିଥିଲା। ରତ୍ନ ନିହ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳ। 14 ପ୍ରକାର ରତ୍ନ, ଲକ୍ଷ୍ମୀ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମ ଦୁଗ୍ଧା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା, ଏସବୁ 14 ପ୍ରକାର ରତ୍ନ ବାହାରିଥିଲା। ସମୁଦ୍ର ମନ୍ଥନ ହେଇଥିଲା ଏବଂ ବାସୁକି ଥିଲା ତାର ରଜୁ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରେ ମନ୍ଦର ପର୍ବତ ହେଲା ଖୁଆ। ଭଗବାନ ନିଜେ ପିଠି ଦେଖେଇଦେଲେ, କହିଲେ ମୋ ପିଠିରେ ତାକୁ ରଖ। ରଖିଲା ପରେ ବାସୁକି ସର୍ପ ହେଲା ରଜୁ, ଦେବତାମାନେ ଧରିଲେ ଲାଞ୍ଜପଟ, ରାକ୍ଷସମାନେ ଧରିଲେ ମୁଣ୍ଡପଟ। ସମୁଦ୍ର ମନ୍ଥନ ହେଲା। ମନ୍ଦର କଥାରେ କହନ୍ତିନି, ଗୋଟେ ଗୀତ ଅଛି, ବୈଦ୍ୟନାଥ ଶର୍ମା ଯେଉଁ ଦାସକାଠି କରନ୍ତିନି ସ୍ୱର୍ଗତଃ, ମାନେ ଅମ୍ଳାନ ପ୍ରତିଭା, ବ୍ରହ୍ମପୁର ଅଞ୍ଚଳର, ଗଞ୍ଜାମ ଅଞ୍ଚଳର ଅମ୍ଳାନ ପ୍ରତିଭା ବୈଦ୍ୟନାଥ ଶର୍ମା ଆଉ ଭୀମସେନ ଶତପଥୀ ଯେଉଁ ଦାସକାଠି କରନ୍ତି, ସେ ଗାଆନ୍ତି। ମୁଁ ସେତେବେଳେ ଛୁଆ ହେଇଥିଲି, ରେଡିଓରେ ତାଙ୍କ ଗୀତ ଶୁଣିଥିଲି, ତାଙ୍କ ଦାସକାଠି ଶୁଣିଥିଲି। ମନ୍ଦର ଗିରିଧର ଗିରିଧର ସୁନ୍ଦର ହେ ମନ୍ଦର ଗିରିଧର। ଭୀମସେନ ଶତପଥୀ ଧରିବେ ପାଳି। ଓ ଆଉ ଏମିତି ମିଳିବ? ସେ ଯାହା ହଉନା କାହିଁକି, ମନ୍ଦରଗିରିକୁ ନିଜ ପିଠିରେ ଧରିଥିଲେ। ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନରୁ 14 ପ୍ରକାର ରତ୍ନ ବାହାରିଥିଲା। ରତ୍ନ ନିହ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳ। 14 ପ୍ରକାର ରତ୍ନ, ଲକ୍ଷ୍ମୀ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମ ଦୁଗ୍ଧା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା, ଏସବୁ 14 ପ୍ରକାର ରତ୍ନ ବାହାରିଥିଲା। ସମୁଦ୍ର ମନ୍ଥନ ହେଇଥିଲା ଏବଂ ବାସୁକି ଥିଲା ତାର ରଜୁ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।